ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। କାଲି ତ ପୁରା ସଫାସଫି କରିବାରେ ବିଜି ଯାଇଥିଲୁ। କାଲି 2ଟାରୁ ଲାଗି ପଡ଼ିଥିଲୁ, 11:30, 12ଟା ପର୍ଯ୍ୟନ୍ତ ରାତି, ବହୁତ ସମୟ ହେଇଗଲା। ତ କାଲିର ବ୍ଲଗ୍ଟା ପକେଇଥାନ୍ତି, କିନ୍ତୁ କାଲିର ବ୍ଲଗ୍ଟା ଅଳ୍ପ ଟିକେ ହେଇଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରୁଛି।
ମୁଁ ଦେଖାଗଲି। Good morning.
ତ ଯେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବାର କାରଣ ହେଉଛି ଆଜି ସବୁ ଡ୍ରେସ୍ ଗୁଡ଼ା ସଫା କରିଦେଇଛୁ। ତ ଦେଖିପାରୁଥିବେ, ଏଇଗୁଡ଼ା ସବୁ ଏଠି ଶୁଖେଇଛୁ। ସେପଟେ ପୁରା ଏଇଗୁଡ଼ା ଆମେ ଏଠି ପୁରା ଉଜାଲା ଇଏ କରିକି ଶୁଖେଇ ଦେଇଛୁ। ଏଇ ସାଇଡ଼୍ରେ ଖରା ପଡ଼ୁନି। ଭାବୁଥିଲୁ ସେଇଠି ଶୁଖେଇବୁ, ସେଇ ଆଗରେ ପାଚେରୀରେ, କିନ୍ତୁ ସେଇଠି ମଦୁଆ ମାନେ ଡ୍ରେସ୍ ଗୁଡ଼ା ରଖିଦେଇଛନ୍ତି।
କହୁଛି ମଦୁଆ।
ଆଉ ମଦୁଆ କ'ଣ କରିଥାନ୍ତି ଆଉ?
ମଦୁଆ।
ହି ହି।
ଲୋକ ଗୁଡ଼ାକ।
ଲୋକ ଗୋଟେ ଆରେ ମଦ ପିଉଛନ୍ତି, ମଦୁଆ କହିବିନି ତାକୁ କି କହିବି?
ତତେ ବି କହିବି।
ଏଇଠି ଏଇ କିଛି ଆମର ଏମିତି ରଖିଛୁ, ବେଶୀ ସାମାନ ନାହିଁ, ଛୋଟ, ଆମେ 2 ଜଣ ଲୋକ, ଆଉ କେତେ ସାମାନ ରହିବ?
ଦି ଜଣ କେତେ ସାମାନ ଏକ୍ସପେକ୍ଟେସନ।
ସେଇ ତ। ଆଉ ତଳେ ସବୁ ମସଲା ଜିନିଷ ଗୁଡ଼ା ଅଛି, ଦେଖାଯାଉନଥିବ ବୋଧେ, ମସଲା ଜିନିଷ ଗୁଡ଼ା ଅଛି। ଆଉ ସେଠି କିଛି ଡବା ଫବା ସବୁ ରଖାହେଇଛି।
ସବୁ ଦେଖ। ଆଉ ସେଠି ଫିନାଇଲ ରଖା ହେଇଛି।
ହଁ, ଏଇଠି ଆମର ଫିନାଇଲ ରଖାହେଇଛି। ଦେଖେଇବା। ହଁ, ଏଇଟା ତ ଦେଖେଇଛୁ ପୂର୍ବରୁ, ଏଇଟା ବିଲ୍। ତାପରେ ଏଇଠି ଏମିତି କିଛି। ଆଉ ଏଇଠି ତ ଦେଖେଇନି ଆପଣଙ୍କୁ। ଏଇଠି ହ୍ୟାଙ୍ଗର ଟାଙ୍ଗି ଦେଉଛି, ଏଠି ୟୁନିଫର୍ମ ସବୁ ଅଛି।
ପେପର ଟାଙ୍ଗି ଦେଇଥିଲେ ହେଇଥାନ୍ତା ନା?
ପେପର ଲଗା ହବ, ଲଗେଇନା। ତାପରେ ଏଇଟା କିଛି ଖଟ, ଦଉଡ଼ି ଖଟ, ଏଇଠି ମୁଁ ଶୋଇଥିଲି, ଦିଦି ତାଙ୍କର ସେଇଠି ଶୋଇଥିଲେ। ଆଉ ଏମିତି ସବୁ ଡ୍ରେସ୍ ପତ୍ର ଏଠି ରଖିଛୁ। ସେଇଠି ସବୁ ଆମର ଲଗେଜ୍ ଫଗେଜ୍ ଆଉ ମାନେ ବହିପତ୍ର ସବୁ ଅଛି। ସେପଟେ ଠାକୁର ଅଛନ୍ତି ସେଇଠି। ଆଉ କିଛି ସେପଟେ ଫ୍ୟାନ୍ ଗୋଟେ ଆମର ଅଛି। ସେଇଠି ଡବା ଫବା ସବୁ ରଖାହେଇଛି, କେତେଟା ଜିନିଷ ହେଇନଥିଲା ବେଳକୁ ସେଇଠି ରଖାହେଇଛି। ଏଇ ଏମିତି। ଆଉ ଦିଦି ତାଙ୍କର ତରକାରୀ କରୁଛନ୍ତି। ଚାଲ, ମୋତେ ବି ଭୋକ ଲାଗିଲାଣି। ଦିଦି, କ'ଣ ଅଛି ଖାଇବା?
ମୁଢ଼ି ମିକ୍ସଚର।
ସାଙ୍ଗମାନେ, ମୁଢ଼ି ମିକ୍ସଚର୍ ଖାଇବା।
ପଖାଳ ଖାଇବୁ? ୟା ସହିତ ପଖାଳ ଖାଇବା କି?
କିଛି ନାହିଁ, ଏବେ ତ ହେଇନାହିଁ, ଆଉ ପଖାଳ କି ଖାଇବ? ତରକାରୀ ହଉ। ଚାଲନ୍ତୁ, ମୁଁ ଭୋକ ଲାଗିଲାଣି ତ ମୁଢ଼ି ମିକ୍ସଚର୍ ତାହେଲେ ଟିକେ ଖାଇଦେବା। ଏଟା ଅଛି ଆମର ମୁଢ଼ି। ତ ପିଆଜ ଟିକେ କାଟିବା। ଚାଲନ୍ତୁ, ପିଆଜ କାଟିଦେବା ଜଲ୍ଦି ଜଲ୍ଦି, କାଟି ଖାଇବା। ତ ସାଙ୍ଗମାନେ, ହେଇଗଲା ରେଡ଼ି। ଖାଲି ତେଲ ନାହିଁ, ତେଲ ଟିକେ ହେଇଥିଲେ ଟିକେ ଭଲ ହେଇଥାନ୍ତା। ତେଲ ନାହିଁ, କିଛି ନାହିଁ, ଚଳେଇଦେବା। ଚାଲ, ଯେ ତାଙ୍କର ଏଇଠି ସଫା କରିଦେଲି, ମୁଁ ଏଇଠି ଖାଉଛି। ମିଶିକି ଖାଇବୁ ଆମେ 2 ଜଣ। ଆସନ୍ତୁ ଖାଇବା। ଆଉ ତା ପୂର୍ବରୁ ଟିକେ ଦୁଇ ତିନି ଥର ଖାଇଦେଉଛି। ଏଇ ଖଟ ଟିକେ ଉଠେଇଦେବା, କାହିଁକିନା ଏଠି ଏ ଖଟଟା ଏଠି ହେଲେ ସେ ଇଏଟା କବାଟଟା ଖୋଲି ହେଉନି। ଏଇଟା ଖାଲି ଶୋଇଲା ବେଳେ ୟୁଜ୍ କରିବା। ଏଇଠି ଏମିତି ତାପରେ ହେଲା ଖାଇବା। ଇଆଡ଼େ ବସି ପଡ଼ା ନା, ଇଆଡ଼େ ବସି ପଡ଼ା, ଫାଙ୍କା ଜାଗାରେ ବସିବା, ଏଥିରେ କ'ଣ? ତାହେଲେ ଜଲ୍ଦି ଜଲ୍ଦି ଖାଇଦେବୁ। ଏବେ ଖାଇସାରିଲୁ, ଏବେ ଧୋଇଦିଏ ମୁଁ ଟିକେ। ବାସନ ରହିଲା ତା ଜାଗାରେ। ଚାଲ। ଦେଖିପାରୁଥିବେ, ଦିଦି ଆମର ଫ୍ୟାନ୍ ସଫା କରୁଛନ୍ତି। କାଲି ଆମେ ଶୋଇଥିଲୁ, ପବନ ବାଜୁନଥିଲା, ତ ସେଇଥିପାଇଁ ଆଜି ଦେଖିଲେ ଆଉ ଅଳିଆ ବି ବହୁତ ଅଛି, ସଫା ହେଇନଥିଲା କାଲି, ତ ଆଜି ସେଥିପାଇଁ ସଫା କରିଦେଉଛନ୍ତି ସେମାନେ। ତାପରେ
କାମ ଖତମ। କେତେ ଅସନା ଦେଖ।
ନାଇଁ, ବେକାର।
ବାସ୍।
ହେଲା ନା?
ହଁ, ହେଇଗଲା। ଏବେ ପୁଣି ଏ ବେଡ଼୍ ଗୁଡ଼ା ସବୁ ପ୍ରାୟ ଝାଡ଼ି ଦେବୁ। ଝାଡ଼ିଲା ପରେ ବେଡ଼୍ଟା ଆହୁରି ଯେମିତି ଥିଲା ସେମିତି ରଖିବୁ। ଝାଡ଼ି ଦିଅ ସେଟାକୁ।
ଝାଡ଼ିଦେଲି ପୁରା।
ଟାଣ, ଚାଲ ଆୟା।
ଏଇ ଦେଖି।
ଟାଣ।
ବାସ୍, ବେଶୀ ଲଗାନି, ବେଶୀ ଲଗାନି।
ଏବେ ବଢ଼ିଆ ବୁଲିଲା ଫ୍ୟାନ୍ଟା। ସେତେବେଳେ ଆଉ ଟିକେ ଆସ୍ତେ ଆସ୍ତେ ବୁଲୁଥିଲା, ଏବେ ଟିକେ ଜୋରରେ ବୁଲିଲା।
One hour later.
ତ ସବୁ ଆଣିକି ଏଠି ରଖିଲୁ, ଖାଇଦେବା ଚାଲନ୍ତୁ। ମୁଁ ଖାଇଦିଏ, ମୋତେ ଭୋକ ସହି ହେଉନି। ମୁଁ ଖାଇଦିଏ ଆଗେ, ତାପରେ ଦେଖାହେବା। ତ ସାଙ୍ଗମାନେ, ଆଉ ଏବେ ଆମେ ସେତେବେଳେ ଖାଇ ପିଇକି ଶୋଇ ପଡ଼ି ଯାଇଥିଲୁ। ତାପରେ ଏଇ ଆଉ ଟିକେ ପୂର୍ବରୁ ଉଠୁଛୁ। ଉଠିକି ଦିଦି ତାଙ୍କର ପଳେଇଲେ ଡ୍ୟୁଟି। ତାପରେ ମୁଁ ଏବେ ରେଡ଼ି ହେଇକି ଅଛି। ଏବେ ମୁଁ ବାହାରିବି, ବ୍ୟାଗ୍ ଧରିକି ବାହାରିବି ହାଟ ଆଡ଼କୁ, ଡମଣା ହାଟ। ଯେହେତୁ ରବିବାର ମାନେ ଡମଣା ହାଟ ଯିବି, ଯାଇକି ଟିକେ ପନିପରିବା ସବୁ ନେଇକି ଆସିବି। ତ ଚାଲନ୍ତୁ ଜଲ୍ଦି ଯିବା, ନହେଲେ ସେପଟେ ଅନ୍ଧାର ଅଧିକ ହେଇଯିବ। ତ ଚାଲନ୍ତୁ। ଫାଇନାଲି ମୁଁ ପହଞ୍ଚିଗଲି। ଆସୁ ଆସୁ 9:30 ବାଜିଗଲା। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ, ଆଳୁ ଆଣିଛି, ତାପରେ ବିଲାତି, ତାପରେ ବାଇଗଣ ଆଣିଛି, ତାପରେ ରସୁଣ ଆଉ ପିଆଜ ନେଇକି ଆସିଲି। ଆଉ ତ ଚାଲନ୍ତୁ, ଏବେ ମୁଁ ଖାଇବି, ଖାଇଦେଇକି ଶୋଇପଡ଼ିବି ଏକାଥରେ। ହଉ ଚାଲନ୍ତୁ, ଆଜି ବ୍ଲଗ୍କୁ ଆମେ ଏଠି ଶେଷ କରିବା। ତ ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।